Okay, thank you. ବଢ଼ିଆ ଟେଷ୍ଟ ହେଇତ ସରିଗଲା।
ହ୍ୟାଲୋ ଗାଇଜ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଦେଖିପାରୁଥିବେ ମୋ ହାତରେ କିସ ଧରିଛି। ଏଇଟା ହେଉଛି ନିମ ପତ୍ର। ଏଇଟା ଆଜି ରୋଷେଇ ହେବ। ନୂଆ ଆଇଟମ୍ ଏଇଟା ଆଣିଛି। ଏଇଟା ହେଲା ପିତା ଲାଗେ। ଓକେ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗୁଥିଲେ ନିହାତି ଗୋଟେ କମେଣ୍ଟ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲ ଥରେ ପତୁଆ କରିବା ଆଜି। ଆପଣ ପ୍ରାୟ ଫୁଲ ଖାଇଥିବେ, କିନ୍ତୁ ପତ୍ର ଖାଇଥିବେ କି ନାହିଁ ଜାଣିନାହିଁ, କିନ୍ତୁ ଏଇଟା ବି ବହୁତ ବଢ଼ିଆ ଲାଗେ ପାଟିକୁ, ପିତା ଲାଗେ, ମିଠା ଲାଗେନି ଏଇଟା। ଓକେ ସାଙ୍ଗମାନେ, ବର୍ତ୍ତମାନ ରେଡ଼ି ହେଇଯାଇଛି, ଗୁଣ୍ଡ କରାହେଲା। ତେନ୍ତୁଳି ଟିକେ ମିଶାଇବା, ଟିକେ ଟିକେ ଛଡ଼େଇବା। ଖଟା ଟିକେ ମିଶାଇବା ଆଉ ଆଇଟମ୍ ହେବ ଟିକେ। କେମିତି ଦେଖାଯାଉଛି ଦେଖନ୍ତୁ ଟିକେ। ୱାଓ, ସେ ପିତା ପତ୍ରଟା ପିତା ଲାଗିବ କି ନାହିଁ, ଖଟା ଲାଗିବ ବୋଧେ ମୋତେ ଲାଗୁଛି।
ଟେଷ୍ଟି ହବ ମସଲା ଫସଲା ଦେଲେ।
ହଳଦୀ ଟିକେ।
ଟିକେ ଦେଲେ।
ହଳଦୀ ପକା ହେଲା, ତାପରେ କିସ ଦେବା? ଜିରା ଗୁଣ୍ଡ ଟିକେ ଦେବା। ତାପରେ ଲୁଣ, ବର୍ତ୍ତମାନ ଲୁଣ ଦେବା, ସ୍ୱାଦ ଅନୁସାରେ ଦେବା। ଆଉ ତାପରେ ବର୍ତ୍ତମାନ ଟିକେ ଫେଣ୍ଟିବା। ତେଲ ଟିକେ ଦେବା, ଦିଅ ତେଲ, ସୋରିଷ ତେଲ ଟିକେ ଦେବା। ବର୍ତ୍ତମାନ ସୋରିଷ ତେଲ ଟିକେ ଦେବା, ବାସ୍, ବେଶୀ ହେଇଗଲା ନା। ରାତିରେ ଭିଡ଼ିଓ କରାହେଉଛି ଆଉ ଆଜି ଲାଇନ୍ ବି ନାହିଁ, ବହୁତ ପ୍ରୋବ୍ଲେମ୍, ହେଲେ ବି ଭିଡ଼ିଓ କରୁଛୁ। ଆପଣ ଟିକେ ସପୋର୍ଟ କରନ୍ତୁ। ଏମିତି ଦେଖାଯାଉଛି। ତାପରେ ବର୍ତ୍ତମାନ ପତ୍ର ଅଣା ହେଲା। ଏଇଟା ଭିଜା ହେଇଥିଲା, ଓଦା କରାହେଇଥିଲା, ଶୁଖି ଯାଇଥିଲା।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରେଡ଼ି ହେଇଯାଇଛି। ଓକେ, କେମିତି ହେଇଛି ଆପଣମାନେ ଦେଖନ୍ତୁ। ଖୁବ୍ ସୁନ୍ଦର ବାସ୍ନା ଆସୁଛି। ଫାଇନାଲି ଏମିତି ରେଡ଼ି ହେଲା। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଆଉ ତାର ବାସ୍ନାଟା ବି ବହୁତ ଟେଷ୍ଟି ଆସୁଛି। ଆଉ ଏଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଖାଇବା। ଏହା ତେନ୍ତୁଳି ଦେଖାଯାଉଛି ଟିକେ ଟିକେ।
ବଢ଼ିଆ ହେଇଛି। ଖଟାଟାରୁ ବଢ଼ିଆ ଟେଷ୍ଟି ଉଠେଇଛି। ଆଉ ବଢ଼ିଆ ହେଇଛି। Okay, thank you. ବଢ଼ିଆ ଟେଷ୍ଟ ହେଇଛି, ସରିଗଲା।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। और ଆମର ଆଶା ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଆଉ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ ଆଉ ସୁନ୍ଦର ଭାବରେ ଗୋଟେ କମେଣ୍ଟ କରିଦିଅନ୍। ଓକେ, ଧନ୍ୟବାଦ।